ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରି ସ୍ୱାଦିଷ୍ଟ ଅରେଞ୍ଜ କ୍ୟାଣ୍ଡି କରି ଦେଖେଇବି। ଏହି ଅରେଞ୍ଜ କ୍ୟାଣ୍ଡି ପାଇଁ ଏଠି ମୁଁ ଦୁଇଟି ଅରେଞ୍ଜ ନେଇଛି। ଏହାକୁ ଆମେ ଖଣ୍ଡ ଖଣ୍ଡ କରି କାଟି ରଖିବା, କାହିଁକିନା ମୁଁ ଏଥିରୁ ଜୁସ୍ ବାହାର କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଏହିପରି ଆମେ କାଟି ରଖିବା। ଏବେ ତ ଅରେଞ୍ଜ ଗୁଡ଼ିକୁ ଆମେ କାଟି ନେଲେ, ଅନ୍ୟ ଏକ ବାଉଲ୍ ଆଣିବା, ଏଥିରେ ଏଇ ଅରେଞ୍ଜର ଜୁସ୍ ବାହାର କରି ରଖିନେବା। ଏବେ ଦେଖନ୍ତୁ, ଅରେଞ୍ଜର ତ ଜୁସ୍ ମୁଁ ବାହାର କରିନେଲି। ଏହାକୁ ଗୋଟେ ଷ୍ଟ୍ରେନର୍ ଦ୍ୱାରା ଛାଣି ନେବା। ଏଇ କ୍ୟାଣ୍ଡି ପାଇଁ ମାତ୍ର ଦୁଇଟି ସାମଗ୍ରୀର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଅରେଞ୍ଜ ଜୁସ୍, ଅନ୍ୟଟି ଚିନି। ଏବେ ଦେଖନ୍ତୁ, ଅରେଞ୍ଜ ଜୁସ୍ ତ ମୁଁ ବାହାର କରିନେଲି। ସମାନ ପରିମାଣରେ ଆମେ ଚିନି ନେବା। ମନେ ରଖିଥିବେ, ଏଇ କ୍ୟାଣ୍ଡି ପାଇଁ ଯେତିକି ଅରେଞ୍ଜ ଜୁସ୍ ନେବେ, ସେତିକି ଚିନି ନେବେ। ଏବେ କଢ଼େଇଟି ତ ମୋର ଗରମ ହେଇଗଲାଣି। ଏଇ ଗରମ କଢ଼େଇରେ ମୁଁ ଚିନି ପକାଇ ନେଲି, ତା ଦେହରେ ଅରେଞ୍ଜ ଜୁସ୍ ଢାଳିଦେଲି। ଏବେ ଏହାକୁ ଧୀରେ ଧୀରେ ଆମେ ଘାଣ୍ଟିବା ଯେପର୍ଯ୍ୟନ୍ତ ଚିନିଟି ମେଲ୍ଟ ହେଇନି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଧୀରେ ଧୀରେ ଏମିତି ଆମେ ଘାଣ୍ଟି ଚାଲିବା। ମଝିରେ ମଝିରେ ନଚେତ ତଳେ ଲାଗିଗଲେ ଆମର କ୍ୟାଣ୍ଡିଟି ପୋଡ଼ାଳିଆ ଲାଗିବ। ତେଣୁ ସବୁବେଳେ କେୟାରଫୁଲି ୟାକୁ ଘାଣ୍ଟିବା ଦରକାର। କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏଇ ରେସିପି କରିବାକୁ ବହୁତ ସହଜ ହେଇଥାଏ। ଘରେ ଯଦି ପିଲାମାନେ ଅଝଟ ହେଇଥାନ୍ତି, ଏହିପରି ଆପଣ ଘରେ କ୍ୟାଣ୍ଡି ବନେଇ ସେମାନଙ୍କୁ ଦେଇପାରିବେ। ଏବେ ଏଇ କ୍ୟାଣ୍ଡିରେ ମୁଁ ଟିକେ ଅରେଞ୍ଜ କଲର୍ ମିଶାଇବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ୱିଦାଉଟ୍ କଲର୍ରେ ଆମେ ଏଇ ଅରେଞ୍ଜ କ୍ୟାଣ୍ଡି ବନେଇ ପାରିବା। କେବଳ ସୁନ୍ଦର ଦିଶିବା ପାଇଁ ମୁଁ ଏଠି ଗୋଟେ ଡ୍ରପ୍ ଅରେଞ୍ଜ କଲର୍ ମିଶାଇ ନେଲି। ଏବେ ଏହାକୁ ଆମେ ଘାଣ୍ଟିବା। ଏବେ ଏଥିରେ ମୁଁ ଏସେନ୍ସ ଗୋଟେ ଡ୍ରପ୍ ମିଶାଇ ନେବି, ଯେଉଁଟାକି କ୍ୟାଣ୍ଡି କଲା ପରେ ମଧ୍ୟ ସେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଅରେଞ୍ଜର। ସେଥିପାଇଁ ମୁଁ ଗୋଟେ ଡ୍ରପ୍ ଏସେନ୍ସ ଏଠି ପକାଇ ନେଉଛି, ଅରେଞ୍ଜ ଏସେନ୍ସ। ଏବେ ପୁଣି ଆମେ ଏହାକୁ ଘାଣ୍ଟିବା। ସବୁବେଳେ ମନେ ରଖିଥିବେ, ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଇ କ୍ୟାଣ୍ଡି କରିବାକୁ ଚେଷ୍ଟା କରିବେ। ହାଇ ଫ୍ଲେମ୍ କଲେ ଜଲ୍ଦି ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର କ୍ୟାଣ୍ଡିଟି ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ପାଣିରେ ପକାଇବା, ଆମର ପାଗଟି ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ହାତରେ ମିଶି ଯାଉଛି, ତେଣୁ ପାଗ ହେଇନାହିଁ। ଆଉ ଟିକେ ସମୟ ଆମେ ଘାଣ୍ଟିବା। ଆପଣ ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଏହାକୁ ଆମେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, କେତେ କ୍ଲିଅର୍ ଏବଂ ହାର୍ଡ଼ ହେଇଯାଇଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କଲା ପରେ ଏହାକୁ ମଧ୍ୟ ଭଲ ଭାବରେ ଘାଣ୍ଟିବା। ଟିକେ କ୍ଲିଅର୍ ହେଇଗଲା ପରେ, ଯେପର୍ଯ୍ୟନ୍ତ ତାର ଫେଣ ଅଛି ସେ ପର୍ଯ୍ୟନ୍ତ ଆମେ ଛାଞ୍ଚରେ ଏହାକୁ ଢାଳିବାନି। ଫେଣଟି ମରିଗଲା ପରେ ଏମିତି କ୍ଲିଅର୍ ହେଇଯିବ, ତାପରେ ଆମେ ଛାଞ୍ଚରେ ଏହାକୁ ଢାଳି ନେବା। ଏହାକୁ ଆମେ ଗରମ ଥିବା ଅବସ୍ଥାରେ ଢାଳିବା। ପୁରା ଥଣ୍ଡା କରିବା ପର୍ଯ୍ୟନ୍ତ କଡ଼େଇରେ ରଖିବାନି। ଯଦି ରଖିବା, ସେ କଡ଼େଇରେ ମଧ୍ୟ ହାର୍ଡ଼ ହେଇଯିବ। ଏବେ ଆମେ ଗୋଟି ଗୋଟିକି ଛାଞ୍ଚରେ ଢାଳି ନେବା। ତାକୁ ରୁମ୍ ଟେମ୍ପରେଚରରେ ଘଣ୍ଟେରୁ 2 ଘଣ୍ଟା ରଖିନେବା। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁବିଧାରେ ଏଇ କ୍ୟାଣ୍ଡି ଗୁଡ଼ିକ କାଢ଼ି ହେଇଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ମୋର ଏଇ ରେସିପି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.